ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା ହବିଷ ଡାଲମା, ଯେଉଁଟାକି କାର୍ତିକ ମାସରେ ବହୁତ ବନା ହୁଏ। ଏହି ଡାଲମାକୁ ଆମେ ମୁଗ ଡାଲିରେ ବନେଇବା। ଏଇଟା ମୋ ଶାଶୁଙ୍କର ରେସିପି। ଆସନ୍ତୁ ଦେଖିନେବା ହବିଷ ଡାଲମା ବନିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଗୋଟା ମୁଗ ଡାଲି, ଏମିତି କପ୍ ଚା ପିଇବା କପ୍ରେ 3 କପ୍ ମୁଗ ଡାଲି। ଯେତେ ଯାଇ ନେବେ ସେତେ ଡାଲମାଟା ଟେଷ୍ଟି ଲାଗିବ, ସେଥିପାଇଁ ଏମିତି ଚୋପା ଥିବା ମୁଗ ଡାଲି ହିଁ ନେବେ। 3ଟି ଆଳୁ, 4ଟି ଟମାଟୋ, ଗୋଟେ କଞ୍ଚା କଦଳୀ, ଗୋଟେ ଖଣ୍ଡ ବୋଇତାଳୁ, ଅଳ୍ପ ଟିକେ ପଣସ, ସାରୁ ଅଳ୍ପ ଟିକେ, ଅଦା ମୁଁ କୋରିକି ନେଇଯାଇଛି, ଅଳ୍ପ କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ଭୁର୍ସୁଙ୍ଗା ପତ୍ର, ଗୋଟେ ସ୍ପୁନ୍ ଘିଅ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ଏମିତି ଗୋଟେ ପ୍ୟାନ୍ ନେଇଯାଇଛି, ତାୱାକୁ ପୁରା ଗରମ କରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ରଖିଥିବା ମୁଗ ଡାଲିକୁ ଭାଜି ନେବା। ପୁରା ସିମ୍ ଫ୍ଲେମ୍ରେ ଏଇଟା ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ହିଁ ଭାଜିବେ। ଦେଖନ୍ତୁ, ପ୍ରାୟ 5 ମିନିଟ୍ ହେଇଗଲାଣି, ସିମ୍ରେ ଆମେ ଭାଜି ନେଲେ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଏଇଟାକୁ ଟିକେ ଥଣ୍ଡା ହେଲା ପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏମିତି ଗୋଟେ ଜାର୍ରେ ମୁଁ ସବୁତକ ମୁଗ ଡାଲି ନେଇଗଲି। ଏବେ ଏଇଟାକୁ ଆମେ ଫାଇନ୍ ଗ୍ରାଇଣ୍ଡ କରିବାନି, ଏଇଟାକୁ ଦରଦରିଆ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ପୁରା ଦରଦରିଆ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଟାକୁ ଏବେ ଆମେ ଭଲସେ ଧୋଇ ନେବା। ଦେଖନ୍ତୁ, ତାର ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ଏମିତି ଗୋଟେ ମୁଁ ବର୍ତ୍ତନ ନେଇଯାଇଛି। ଅଧା ପାଣି ହିଁ ନେବେ, ଯେତେବେଳେ ପନିପରିବା ପକାଇବେ ପୁରା ପାଣି ଉପରକୁ ପଳାଇ ଆସିବ, ସେଥିପାଇଁ ଅଧା ପାଣି ନେବେ। ପାଣିକୁ ଏବେ ଟିକେ ଗରମ ହେବାକୁ ଛାଡ଼ିବା, ତାପରେ ମୁଗ ଡାଲି ଆଉ ଆମର ଯେତିକି ଭେଜିଟେବୁଲ୍ସ ଆମେ ପକାଇ ନେବା। ଦେଖନ୍ତୁ, ପାଣି ପୁରା ବଏଲ୍ ହେଇଗଲା। ଏବେ ଆମେ ଧୋଇ ନେଇଥିବା ଡାଲିକୁ ଏବେ ଦେଇଦେବା। ସବୁତକ ପନିପରିବା, ଦେଖନ୍ତୁ, ମୁଁ ଏମିତି ସବୁତକ ପନିପରିବା ନେଇଗଲି। ଏବେ ଆମେ ରଖିଥିବା କଞ୍ଚା ଲଙ୍କା ଆଉ ଅଦା କୋରାକୁ ନେଇଯିବା। ଏଟାକୁ ଗୋଟେ ଭଲସେ ମିକ୍ସ ଦେଇଦେବା। ଲୁଣ, ପୁଣି ଭଲସେ ମିକ୍ସ। ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ରଖିବା, ତାପରେ ଆମେ ମିଡ଼ିୟମ୍ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ପୁରା ବଏଲ୍ ଆସିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଏ ଡାଲମାରେ ହଳଦୀ ପଡ଼ିବନି, ଯେହେତୁ ଏଇଟା ହବିଷ ଡାଲମା, ବାଇଗଣ ବି ପଡ଼ିବନି କି ହଳଦୀ ବି ପଡ଼ିବନି, ଖାଲି ଲୁଣରେ ହିଁ ହେବ। ତ ସେଥିପାଇଁ ଆମେ ଟିକେ ଅଧିକା କଞ୍ଚା ଲଙ୍କା ଦେଇକି ଅଧିକା ଅଦା ଦେଇକି କଲେ ଏ ଡାଲମାଟା ବହୁତ ଟେଷ୍ଟି ଲାଗିବ। ଏଇଟା ବହୁତରେ କାର୍ତିକ ମାସରେ ହିଁ ଏମିତି ଡାଲମା ହୁଏ। ପନିପରିବା ଆଉ ଡାଲି ସିଝିବା ପର୍ଯ୍ୟନ୍ତ ଆମେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ଆଉ ଟିକେ କମ୍ କରିକି ଆମେ ଏଟାକୁ ସିଝେଇ ନେବା। ଦେଖନ୍ତୁ, 50 ମିନିଟ୍ ହେଇଗଲା, ଡାଲମା ବି ପୁରା ସିଝିଗଲା। ଆଉ ଯେଉଁ ବୋଇତାଳୁ ଖଣ୍ଡ ଏସବୁ ଟିକେ ଜଷ୍ଟ ଟିକେ ମ୍ୟାସ୍ କରିଦିଅନ୍ତୁ, ଯେଉଁଟାକି ତା'ର ମିଠାଟା ସେ ଡାଲମାରେ ଟିକେ ମିଶିଯିବ। ଆଉ ଯେଉଁ ଟମାଟୋ ଟିକେ ସିଝି ନଥିବ ସେଇଟାକୁ ବି ଟିକେ ମ୍ୟାସ୍ କରିଦିଅନ୍ତୁ।
ବାସ୍ ହେଇଗଲା, ପୁରା କନସିଷ୍ଟେନ୍ସି ପୁରା ଠିକ୍ ଅଛି। ଏବେ ଆମେ ଏହାର ଫୁଟଣ କରିବା। ଦେଖନ୍ତୁ, ଫୁଟଣ କରିବା ପାଇଁ ଏମିତି ଗୋଟେ ପ୍ୟାନ୍ ନେଇଯାଇଛି। ରଖିଥିବା 1 ଟେବୁଲ୍ ସ୍ପୁନ୍ ଘିଅକୁ ନେଇଯାଇଛି। ଘିଅକୁ ଟିକେ ହିଟ୍ ହେବାକୁ ଦେବା। ଘିଅ ହିଟ୍ ହେଇଗଲା। ଏବେ ଆମେ ଜିରାକୁ ପକାଇବା ଫାଷ୍ଟ। ଜିରା ଟିକେ ଫୁଟିଲା ପରେ ଆମେ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ରଖିଥିବା ଭୁର୍ସୁଙ୍ଗା ପତ୍ର, ଦେଖନ୍ତୁ ତଡ଼କା ହେଇଗଲା। ଏବେ ଆମେ ଡାଲମାରେ ଦେଇନେବା। ଗ୍ୟାସକୁ ଅଫ୍ କରିଦେବା, ପ୍ଲେଟିଂ କରିନେବା। ଦେଖନ୍ତୁ, ମୁଁ ପ୍ଲେଟିଂ କରିନେଇଛି। କେତେ ସୁନ୍ଦର ଆମର ଡାଲମା ଦେଖାଯାଉଛି। ଏଇଟା ପୁରା ଦେଶୀ ଡାଲମା, ପୁରା ଓଡ଼ିଆ ଷ୍ଟାଇଲର ଦେଶୀ ଡାଲମା ପରି। ଆଉ ଏଇଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଏଇଟାକୁ ହବିଷ ଡାଲମା ବି କହନ୍ତି। ଏଇଟା କାର୍ତିକ ମାସରେ ବହୁତ ହୁଏ।